ମୁଖା ଖୋଲିଲା ପାକିସ୍ତାନ। ଅପରେସନ ସିନ୍ଦୁର ନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ। ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ମଧ୍ୟସ୍ଥତା ଦାବିର ଅସଲ କଥା ପ୍ରକାଶ ପାଇଛି। ସେ କହିଛନ୍ତି, ଆମେରିକାର ମଧ୍ୟସ୍ଥତା ପ୍ରସ୍ତାବକୁ ଭାରତ ମାନିନଥିଲା। ଯୁଦ୍ଧ ବିରତି ନେଇ ପ୍ରସ୍ତାବ ଦେଇଥିଲା ଆମେରିକା, କିନ୍ତୁ ଭାରତ ଏହାକୁ ମାନିନଥିବା ନେଇ କହିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଡାର। ଭାରତ କୌଣସି ବି ତୃତୀୟ ପକ୍ଷର ମଧ୍ୟସ୍ଥତା ପାଇଁ ସହମତ ନଥିଲା। ତେବେ ଗତ ମେ 10 ତାରିଖରେ ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇଥିଲେ ଇସାକ। ଶୀଘ୍ର ଭାରତ ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା ହେବେ ବୋଲି ଆମେରିକା ବୈଦେଶିକ ସଚିବ ମାର୍କ ରୁବିଓ କହିଥିଲେ। କିନ୍ତୁ ଭାରତ ମନା କରିଦେଇଥିବା ପରେ କୁହାଯାଇଛି ଯେ ମଧ୍ୟସ୍ଥତା ନେଇ ପାକିସ୍ତାନର କୌଣସି ସମସ୍ୟା ନାହିଁ। ଇସାକଙ୍କ ବୟାନ ପରେ ମଧ୍ୟସ୍ଥତା କରିଥିବା ନେଇ କହୁଥିବା ଟ୍ରମ୍ପଙ୍କ ମୁହାଁ ଖୋଲି ଇସାକଙ୍କ ବୟାନ ପରେ ମଧ୍ୟସ୍ଥତା କରିଥିବା କହୁଥିବା ଟ୍ରମ୍ପଙ୍କ ମୁଖା ଆଜି ଖୋଲିଯାଇଛି।